ସୁପ୍ରଭାତ ପିଲାମାନେ, ତମକୁ ମୁଁ ଆଜି ଗୋଟେ ଗପ କହିବି। ସେ ଗପର ନାଁ ହେଉଛି ଗୋଟିକରୁ ଅନେକ। ତେଣୁ ଆମେ ଜାଣିଛନ୍ତି, ଆମେ ଧୈର୍ଯ୍ୟ ରଖିକି ଯେଉଁ କାମ କରିବା, ସେ କାମରେ ନିଶ୍ଚିତ ଭାବରେ ଆମେ ସଫଳତା ଆଣିବା। ତେଣୁ ଆମକୁ ଧୈର୍ଯ୍ୟ ରଖିକି କାମ କରିବାକୁ ପଡ଼ିବ। ଧୈର୍ଯ୍ୟ ରଖି ଆମେ କାମ କଲେ ସେ କାମରେ ଆମେ ଜିତାପଟ ନିଶ୍ଚୟ ଆଣିପାରିବା। ତେଣୁ ଏହିପରି ଗୋଟେ କଥା ଅଛି, ମୁଁ ତୁମକୁ ଗପ ମାଧ୍ୟମରେ କହିବି। ତେଣୁ ଥରେ କ'ଣ ହେଇଛି, ଗୋଟେ ବଣରେ କିଏ ଗୋଟେ ବଣରେ ଦୁଇଟି କୋକିଶିଆଳି ଥିଲେ। ଜାଣିଛ କୋକିଶିଆଳି କ'ଣ? ଓକେ ହୁ ଓକେ ହୁ ସନ୍ଧ୍ୟା ହେଲେ କହନ୍ତି, ସେଇ ହେଉଛନ୍ତି କୋକିଶିଆଳି। ତେଣୁ ଥରେ ସୁନ୍ଦରୀ ବୋଲିକିରି ଗୋଟେ ବଣ ଥିଲା। ସୁନ୍ଦରୀ ବଣର ନାଁ ହେଉଛି ସୁନ୍ଦରୀ। ତେଣୁ ସୁନ୍ଦରୀ ବଣରେ ଦୁଇଟି କୋକିଶିଆଳି ବୁଲୁଥିଲେ। ହଠାତ୍ କ'ଣ ହେଲା, ଆମ୍ବ ଗଛରୁ ଗୋଟେ ପାଚିଲା ଆମ୍ବ ତଳେ ପଡ଼ିଗଲା। ଦୁଇ ଜଣଯାକ ଲୋଭ କଲେ ଆମ୍ବଟି ଖାଇବା ପାଇଁ। ତେଣୁ କ'ଣ ହେଇଥିବ, ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ଯେତେବେଳେ ଶେଷରେ ତାଙ୍କ ଭିତରେ ଝଗଡ଼ା ହେଲା, ଜଣେ ଥାଇ କହିଲା, ଆରେ କଳିରୁ କ'ଣ ଲାଭ ମିଳିବ? କଳିରୁ କିଛି ଲାଭ ମିଳିବ ନାହିଁ, କିଛି ଉପାୟ ବାହାର କରିବାକୁ ହେବ। ତେଣୁ ଆର କୋକିଶିଆଳିଟି କହିଲା, ଚାଲ ହନୁ ମାଙ୍କଡ଼ ପାଖକୁ ଯିବା, ଆମ କଳି ସେ ତୁଟେଇ ଦେବ। ତେଣୁ ପ୍ରଥମଟି କହିଲା, କ'ଣ କହିଲା, ଆରେ କେଡ଼େ ବୋକାଟା କିରେ, ହନୁ ମାଙ୍କଡ଼ ପରା ପିଠା ବାଣ୍ଟିବାରେ ଯେଉଁ ମଧ୍ୟସ୍ଥ କରି ସବୁ ପିଠା ଖାଇ ଦେଇଥିଲା, ବିଚରା ବିଲେଇ ଦୁଇଟା କ'ଣ କାନ ମୁଣ୍ଡ ଆଉଁସି ଆଉଁସି ଯାଇଥିଲେ। ତେଣୁ ହନୁ ମାଙ୍କଡ଼ ପାଖକୁ ନ ଯାଇକି ଆଉ ଯାହା ପାଖକୁ କହିବୁ ଚାଲିଯିବା। ତେଣୁ ଦୁଇ ଜଣକ ଏମିତି କଥା ହେଲେ, କଥା ହେଇକି ଚାଲିଲେ। ବାଟରେ ସେ ଯାଉ ଯାଉ ତାଙ୍କ ଭାଲୁ ସାଙ୍ଗରେ ଦେଖା ହେଇଗଲା। ତେଣୁ ଭାଲୁ ସବୁ କଥା ସେ କହିଲେ। ଭାଲୁ ତାଙ୍କଠାରୁ ଏ କଥା ଶୁଣିକି କହିଲା, ଦେଖ, ମୋ ମତରେ ତମେ ଦୁହେଁ ଆମ୍ବଟାକୁ ଅଧା ଅଧା କରିକି ଖାଇଦିଅ। ତୁ ଏ ଦୁଇ ଜଣଙ୍କ ଏକାଥରେ କହିଲେ, ଏଡ଼େ ସୁନ୍ଦର ଆମ୍ବଟାକୁ ଆମେ ଦୁଇ ଭାଗ କରିବୁ ନାହିଁ, ଯଦି ଖାଇବୁ ଗୋଟା କରିକି ଖାଇବୁ। ଭାଲୁ ସେଠୁ ଆଙ୍କ କଥା ଶୁଣି କହିଲା, ତାହେଲେ ତୁମେ ଅପେକ୍ଷା କର, ତମେ କିଛି ସମୟ ଅପେକ୍ଷା କଲେ ଯାଇକି ଯାହା ହେବ। ତେଣୁ ନ୍ୟାୟ ପାଇବାକୁ ହେଲେ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏମିତି କେତେ ଦିନ ଆମେ ଅପେକ୍ଷା କରିବୁ? ସେ କହିଲା, ଅନ୍ତତଃ ପକ୍ଷେ ତୁମକୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆମ୍ବଟା ମୋତେ ଦେଇକି ତୁମେ ଯା, 5 ବର୍ଷ ପରେ ଆସିଲେ ତୁମେ କ'ଣ ଜାଣିପାରିବ ଯେ ପ୍ରକୃତରେ ନ୍ୟାୟ ବିଚାର ହେଇଛି କି ନାହିଁ। ଏମିତି ସେ କ'ଣ ହେଲା, ପାଚିଲା ଆମ୍ବଟା ଭାଲୁକୁ ଦେଇ ଦେଇ ପଳେଇଲେ। ଭାଲୁ କ'ଣ କଲା, ସେ ଆମ୍ବକୁ ଖାଇଦେଲା। ଭାଲୁକୁ ଯେତେବେଳେ ଆମ୍ବ ଦେଲେ, ସେ ତାର ଖାଇଦେଲା। ତେଣୁ ସେମାନେ କହିଲେ, ଆରେ ହେଇ, ଇଏ ତ ସେଇ ହନୁ ମାଙ୍କଡ଼ ପାଳି ଆମେ ଯେ ଆସୁନଥିଲେ, ହନୁ ମାଙ୍କଡ଼ ଭଳିଆ ଇଏ ବି ସେମିତିଆ ଚାଲାକି କଲା ଆଉ। ତେଣୁ ଭାଲୁ ତାଙ୍କୁ କହିଲା, ତମ ଦୁହିଁଙ୍କୁ ମୁଁ କହିଛି ନା 5 ବର୍ଷ ଅପେକ୍ଷା କରିବ, 5 ବର୍ଷ ଅପେକ୍ଷା କଲେ ଯାଇ କ'ଣ ତମକୁ ତାର ବିଚାର ମିଳିବ। ତେଣୁ ସେ କହିଲା, ତମେ ଦୁଇ ଜଣ ଭାଗ ବାଣ୍ଟ କେମିତି କରି ଖାଆନ୍ତି ସେ କଥା ତମେ ଜାଣିନା। 5 ବର୍ଷ ପରେ ତମେ ଯଦି ଆସିବ, ତମକୁ ମୁଁ କ'ଣ ଉଚିତ ନ୍ୟାୟ ଦେବି। ବିଚରା କୋକିଶିଆଳି କ'ଣ କଲା, ମନ ଦୁଃଖରେ ସେଟାକୁ ପଳେଇଲା। ସେ କ'ଣ କହିଲା, ଯେ ପ୍ରକୃତରେ ଆମ ସାଙ୍ଗରେ ଇଏ ବି ଏମିତିଆ ଚାଲାକି ଗଲା। ତେଣୁ ଆ ଭିତରେ କ'ଣ ହେଲା, 5 ବର୍ଷ ସମୟ ବିତିଗଲା। 5 ବର୍ଷ ସମୟ ଯେତେବେଳେ ବିତିଗଲା, ସେତେବେଳେ କିଏ ସେ ଦୁଇ ଜଣଙ୍କ ଆସି ପହଞ୍ଚିଲେ ଭାଲୁ ପାଖରେ। ଯେତେବେଳେ ଭାଲୁ ପାଖରେ ଆସି ପହଞ୍ଚିଲେ, ସେତେବେଳେ ଦେଖିଲେ କ'ଣ, ଗୋଟେ ବିରାଟ ଆମ୍ବ ଗଛ। ସେ ବିରାଟ ଆମ୍ବ ଗଛରେ କ'ଣ ହେଇଛି, ଆମ୍ବ ଫଳିଛି, ସବୁ ଝୁଲିକି ପାଚିକି ସବୁ ଆମ୍ବ ଗୁଡ଼ାକ ଲଟକିଛି। ତେଣୁ ଆମ୍ବ ଗଛରେ ଆମ୍ବ ପୁରା ପାଚିକି ଝୁଲିଛି। ତେଣୁ ଭାଲୁ ତାଙ୍କର ସେଇ ପୂର୍ବ ଦିନର କଥା ତାଙ୍କୁ ଗୋଟି ଗୋଟି କରିକି ମନେ ପକାଇଦେଲା। କହିଲା, ଏଥର ଏ ଆମ୍ବ ଗଛ ହେଉଛି ତମର, ଆଉ ଏସବୁ ଆମ୍ବ ତକ ମଧ୍ୟ ତୁମର, ଯେତେ ଚାହୁଁଛ ଖାଇପାର। ଆମ୍ବ ଖାଇଲା ବେଳେ କୋକିଶିଆଳି ଭାବୁଥିଲେ, ସତରେ ତ ଗୋଟେ ଗଛ ଫଳରୁ କେତେ ଫଳ ଫଳିଲା। ତା ଛଡ଼ା ଧୈର୍ଯ୍ୟର ଫଳ ଯେ ସବୁବେଳେ ସୁଆଦ, ସେମାନେ ସେଇଦିନ ହିଁ ବୁଝିପାରିଥିଲେ। ତେଣୁ ପିଲାମାନେ, ଗୋଟିଏ କଥା, ତୁମେ ଧୈର୍ଯ୍ୟର ସହିତ ସବୁ କାମ କଲେ ନିଶ୍ଚିତ ଭାବରେ ତୁମକୁ ଭଲ ଫଳ ମିଳିବ। ତେଣୁ ମୁଁ ଆଜି ରହୁଛି।